ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜିର ଏହି ସୁନ୍ଦର ଷ୍ଟାର୍ଟ କରିବା ମୋ ପରିବାର ପକ୍ଷରୁ। ଆଉ ଆଜି ଦେଖନ୍ତୁ, ମୋ ଶନିବାର, ସ୍କୁଲ ଆସି ସାରିଲେଣି ସବୁ। ଆଉ ବାୟାଣୀ ଏବେ କ'ଣ ଖାଉଥିଲେ? ଡ୍ରାଗନ୍ ଫଳ, ମାନେ ଏମିତିଆ ଗୋଟେ ଫଳ ଇଏ ଆଣିଥିଲେ। ଏଇଟା ଗୋଟେ କ'ଣ ଦେଖାଯାଏ?
ଥିବ ଧଳା କଲର ତା ଭିତରେ।
ମାନେ ମୋବାଇଲରେ ଗେମ୍ ଦେଖି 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 ତା ବାପାଙ୍କ କହିଲା ଡ୍ରାଗନ୍ ଫ୍ରୁଟ୍ ଆଣିକିନା ଗୋଟେ ଟିକେ ଫ୍ରୁଟ୍, ମୁଁ ଫ୍ରୁଟ୍ କହୁଛି, ଫ୍ରୁଟ୍ ଏଟେ ଏଟେ ଭଳିଆ ଆଣିଥିଲା। ସେଇଟା କ'ଣ ଏଇଟା ମାନେ ବିଟ୍ ଭଳିଆ ଦେଖିବା ପାଇଁ, ମାନେ ତା ଟେଷ୍ଟ ବି କିଛି ନାହିଁ।
ବିସ୍କୁଟଟା।
ମୁଁ କହିଲି ଭିଡ଼ିଓ କରିବା ପାଇଁ, ସେଦିନ କାଟି ଖାଇ ଖୁଆଇଦେଲେ। ସେ ରଖିଛି, କହିଲା ମୋର ତୁ ମାମା ଟିକେ ଭିଡ଼ିଓ କର ମୋ ଡ୍ରାଗନ୍ ଫ୍ରୁଟ୍କୁ। ଦେଖନ୍ତୁ, ପୁରା ଦେଖିବା ପାଇଁ ପୁରା ପିଙ୍କ କଲର୍, ଭିତରେ କାଳିଆ କାଳିଆର ଅଛି। ମାନେ
ହ୍ୱାଇଟ୍ କଲର ବି ଅଛି।
ଟେଷ୍ଟଟା ହିଁ କିଛି ବାଗ ନାହିଁ।
କିନ୍ତୁ ଧଳା କଲରଟା ଭେଡ଼ିଆ।
ହଁ, ତୁ ବୋଧେ ଫରେନ୍ ଜନ୍ମ ହେଇଥିଲୁ ଆରଥର, ହେଲା ଆର ଜନ୍ମରେ। ଏଇଟା ଏଇ ଘରେ ମୋ ଘରେ ଜନ୍ମ ହେଇକିନା କହୁଛି ଧଳା ଧଳା କଳା କଳା ଦେବେନି। ତୁ ଫରେନ୍ ଛୁଆଟା ଥିଲୁ ମୋର।
ଦେ ମତେ ମତେ ଦେଖ ଦେଖ ଦେ।
କ'ଣ ନାଗୁଛି କେଜାଣି।
ମତେ କିଛି ଭଲ ଲାଗୁନି।
ଯାଉନ, ତୋର ଟାଇମ୍ ହେଲାଣି ସାଢ଼େ, ଗାଧେଇବୁନୁ, ଯିବୁନୁ ସ୍କୁଲ?
ସାର୍ ଆସନ୍ତୁ।
ଟିକେ ମୁଁ ଖାଇବିନି। ମୁଁ
ଏମିତି ହୁଅନି।
ନାଇଁ ରେ, ମତେ ଭଲ ଲାଗୁନି ନା, ଖାଇବିନି।
ଖାର ଲାଗିବ ଧଳା ଡ୍ରେସ୍।
ଆଉ ଦିନେ
ଖାଉଛ ଖାଉଛ ଆଣିବ ନ କଣ?
ନାଇଁ, ଆଉ ଦିନେ ଆଣିବନି।
ଏଇଟା ମୋ ଔଷଧ, ଏଇଟା ଗୋଟେ ଔଷଧ ମିଳିଛି।
ଡାଳିମ୍ବ ଖାଇଥିଲେ ମଣିଷ ପେଟ ଭରିଥାନ୍ତା।
ଡାଳିମ୍ବ ଅଧ କିଲୋ ରହ ରେ। ସେ ତ ଛୁଆଟା ତାର ରହିଥାନ୍ତା ମନେ ଡାଳିମ୍ବ।
ଆଇନ ବଟେ।
ବାବା, ବାବା।
ଘର କାନ୍ଥରେ ଗାଡ଼ି ଯାଉଛି।
ଏରା ମୁଇଁ କହୁଛି ନା ତମେ କହୁଛ କହିଲା ଆଗେ?
ଆମେ ତାଳଚେରେ ରହୁଛୁ, ଆମେ କହିବୁ।
ତମର ଆଉ କିଆଁ କିଆଁ କହୁନ, ତମ ଢେଙ୍କାନାଳିଏ, ତମ ଢେଙ୍କାନାଳିଆ କିଛି କହୁନ।
ତମେ ଦି ଜଣ ଆଇ ଭଳିଆ କଥା କହୁଛ କହିଲ।
ଆଇ ଭଳିଆ କଣ ଗ୍ରାମ?
ବାପ ଯିଏ ଦେଖେ କିନ୍ତୁ ଆଇ ଭଳିଆ କଥା କରୁଛନ୍ତି ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 4:30 ହେଇଗଲାଣି। ଆଉ ଆମର ପୂଜା କରିବା ସରିଗଲା। ଆଉ ନା ନା, ମୁଁ ଖାଇବିନି, ମୁଁ ଖାଇବିନି ଚୁଡ଼ା ଗୁଣ୍ଡ।
ଖାଇ ମିଠା।
ନାଇଁ ନାଇଁ, ତୁ ତୋର ଖାଉଥା ଚୁଡ଼ା ଗୁଣ୍ଡ, ଅମୁଲ ବିସ୍କୁଟ, ବୋପା।
ଆଉ ଚିନି।
କ'ଣ ଚିନି? ହଁ, ବେଗେ ଖାଉନି, ପାଠ ପଢ଼ିବୁ।
ଆଜି ଶନିବାର, ଖାଲି ଚିତ୍ର କରା।
ଆଜି ବେଳାରେ ଆଉ କିଛି ଭିଡ଼ିଓ କରିନଥିଲି। ହେଉଛି ଏବେ କରିନି, ମାନେ ଖାଲି ଆଉ ଆମେ ଖାଉନି। ଟ୍ୟୁସନ୍ ତ ନାହିଁ ନା କି ଆଜି?
ଯିବି।
କେତେବେଳେ?
କାଲି।
7ଟାରେ। ଆଉ ତୁ କିଛି ମିଶେଇନୁ, ଖାଲି ଶୁଖିଲା ଖାଉଛୁ। ଏ ଚୁଡ଼ା ଗୁଣ୍ଡ ତଣ୍ଟିରେ ଲାଗୁ ଟିକେ ଜାଣିବୁ ହେଲା।
ଚୁଡ଼ା ଗୁଣ୍ଡ, ବିସ୍କୁଟ।
ହଁ, ସେଇରା।
ଆଉ ଚିନି।
ସେଇଟା ତଣ୍ଟିରେ କିନ୍ତୁ ଲାଗୁ ଠିକ ଜାଣିବୁ। ମୁତୁରି କାଲି ରାତିରେ ମୋତି ଦେଇଛି ଦେ ଗନ୍ଥା ସବୁ ମୁତ ମୁତି। ଏଇଟା ମୁତୁରି। ଆଜି କାଲି ରାତିରେ ବି ଟିକେ ବର୍ଷା ହେଇଥିଲା। ଏବେ ତ ସନ୍ଧ୍ୟା ହେଇଛି, ଯାଇଥିଲି ଛାତ ଉପରକୁ ଠାକୁର ବାସନ ମାଜିବା ପାଇଁ, ଦେ ଦେଖିଲା ବେଳକୁ ବର୍ଷା ହେଲାଣି।
ଆମେ ଭଡ଼ା ହେଇଛନ୍ତି।
ନାଇଁ। ଆଉ ଏଇନା କ'ଣ ଟିକେ ରୋଷେଇ କରିବା, ରୁଟି କରିବା, ତାପରେ ଯାଇକିନା ଖିଆପିଆ ହବ। ଦେଖିବା କ'ଣ ରୋଷେଇ ହେଉଛି।
ମାମା, ମାମା, ବାପା।
ସନ୍ତୁଳା ଟିକେ କରନ୍ତେ, ସନ୍ତୁଳା କଲେ ମା ଖାଇବେନି।
ସନ୍ତୁଳା।
ଆରେ ମା ଖାଇବେନି। ବାଇଗଣ ବୋଇତାଳୁ ପଡ଼ିଲେ ମା ଖାଇବେନି, କହିବେ ମୋ ଦେହ କୁଣ୍ଡେଇ ହେଉଛି ଇଏ।
ନହେଲେ ମିଲି ମିକର ସବୁ ପରିବା ମିଶେଇ ଭାଜିଦେ।
ସେଥିପାଇଁ ମା ଖାଇବେନି।
ଦିନ ଯୋଉ କରିଥିଲୁ ସେମିତି ସକାଳେ ସକାଳେ।
ତ ଦିନରେ ସେଇଟା, ରାତିରେ ସେଇଟା, ସବୁ ଖାଲି ହେଇ ଗୋଟେ ଜିନିଷ ଖାଉଥା ଆଉ।
ମାମା, ଶୁଣ, ବାପା କୁଆଡେ ଯାଇଛନ୍ତି?
କ'ଣ ପାଇଁ ବାପା ଦେଖୁ ଯାତେ?
କହ କହ।
କ'ଣ ପାଇଁ କହୁନୁ?
କହିଲ ପଇସା।
ଖାଲି କରିସାରିଲିଣି।
କ'ଣ କ'ଣ ବାପା କହିବେ?
ଆଁ?
ପଇସା।
ଦବୁ?
ପଇସା ଦେବି।
କାହାକୁ? ମତେ ପଇସା ଦବୁ?
ହେଲା ଦେଖିଲୁ।
ମାନେ ବାପା କୁଆଡ଼େ ଯାଇଥିଲେ, ମୁଁ କହିଦେଲି ତ ମତେ ପଇସା ଦବୁ? ଆଁ?
ସତରେ।
ସତରେ? କେତେ ଟଙ୍କା ରଖିଛୁ କି?
20 ଟଙ୍କା।
20 ଟଙ୍କାଟା ମତେ ଦେଲେ ମୁଁ କ'ଣ କରିବି?
120 ଟଙ୍କା ରଖିଛି।
ନବ 2 ଟଙ୍କା ଦେଇଦେଇ ପଳେଇ ଆସିବୁ।
କ'ଣ?
100 ଟଙ୍କା 2 ଟଙ୍କା ସବୁ ଦେଇଯିବ।
ହୁଁ।
ବଞ୍ଚାଇ ଦେଇ ମୁଁ ସବୁ କିଣିକି ତୁ ଖାଇଦେବୁ, ସରିଲା।
ଦେ, ମୁଁ ତୋତେ କ'ଣ ପାଇଁ କହିବି? ବାପା କୁଆଡ଼େ ଗଲେ ମୁଁ କାହିଁ କହିବି? ମୁଁ କାହିଁ ତୋଠୁ ଲାଞ୍ଚ ନେବି?
ହେଲା।
ଆଁ?
ଲାଞ୍ଚ, ଲାଞ୍ଚ ଦଉଛି।
ତୁ ଲାଞ୍ଚ ନଉଛୁ ବୋଲି ମତେ ବି ତୁ ଲାଞ୍ଚ ଇଏ କରିଦଉଛୁ। ଆଁ ବାୟାଣୀ, ଖା ଖା।
ପିଲାଟା 3 ଟଙ୍କା ଦଉଛି, ମାମା କହୁଛି 3 ଟଙ୍କା ନେଇ ମତେ ବାପା ଗୋଟେ କହ, ଗୋଟେ 2 ଟଙ୍କିଆ, ଗୋଟେ ଟଙ୍କିକିଆ।
3 ଟଙ୍କା ଲାଞ୍ଚ ନେବି, ତା ବାପା କୁଆଡ଼େ ଗଲେ ମୁଁ କହିଦେବି। ଆଉ ମାଗିବନି ପଇସା ମତେ ତ?
ନା।
ସମସ୍ତେ ସାକ୍ଷୀ ଅଛନ୍ତି ଆପଣମାନେ। ସେ ମୋତେ 3 ଟଙ୍କା ଲାଞ୍ଚ ଦେଲା, ବାପା କୁଆଡ଼େ ଗଲେ ମୁଁ ତାକୁ କହିବି। ମୁଁ 3 ଟଙ୍କା ଲାଞ୍ଚ ନେବିନି କି ତା ବାପା କୁଆଡ଼େ ଗଲେ ମୁଁ କହିବିନି। ତମ ଝିଅ 3 ଟଙ୍କା ଦେଇଛି ଲାଞ୍ଚ। 3 ଟଙ୍କା ନେ, ବାପା କେତେବେଳେ ଆସି ମୋତେ କହ କହିଛି। ମୁଁ ତାର
ତୁ ତ ଖାଇବୁ 10 ଟଙ୍କା, ମୋ ହାତରୁ ମିଶେଇବି 7 ଟଙ୍କା, ଲାଭ କ'ଣ? ତୋତେ ନେଲେ ମତେ ତୁ ତ ଏଇନା ଆଇଲା ମାତ୍ରେ ବୁନା ଦୋକାନ ରହିବୁ, ମୋ ବାପା ଗୋଟେ କ'ଣ ନେବି?
3 ଟଙ୍କା ନେ, ବାପା କୁଆଡ଼େ ଆସି ମୋତେ କହ ସତ କଥା। କିଛି ହେଇନୁ ଖାଲି।
ପିନ୍ଧି ସେ ଝିଅ ପିନ୍ଧିଲୁ, ଯିବା।
ଚାଲୁନ, ମୋ ହଇରାଣ।
ମତେ ଭୋକ।